ବନ୍ଧୁ, ଏବେ ଚାଲନ୍ତୁ ଖାଇଦେବା। କ'ଣ କହିଲେ? ଚିକେନ। ହେ ଭାଇ, ତା ମୁଣ୍ଡ ଫୁଣ୍ଡ ବାଇଆ ହେଲେଣି ନା କ'ଣ? ଆଁ କିଏ ହୋମ ଯଜ୍ଞ ପରେ ପ୍ରସାଦ ପାଇବେ ନା ନାହିଁ? ମାନେ ଅରୁଆ ସାଙ୍ଗରେ ଡାଲମା। ହଇରେ ନାରାୟଣ, ଆମ ପାଟିରୁ କଥା ନ ସରୁଣୁ କ'ଣ ଅରୁଆ ଡାଲମା ବାସ୍ନା ଆଇଲାଣି? ବାସ୍ନା ନୁହେଁ ହେ ବନ୍ଧୁ, ଇଆଡ଼େ ପୁରା ଅରୁଆ ଡାଲମା ଭାସିଲାଣି। ଆପଣ ବି ଦୃଶ୍ୟ ଦେଖନ୍ତୁ। ଖାଲି ଅରୁଆ ଡାଲମା ନୁହେଁ ଆଜ୍ଞା, ତା ସାଙ୍ଗରେ ଖଟା ବି ଅଛି। ଆମ ଲୋକ ପୁରା ବୁଲି ବୁଲିକି ଖାଇବାରେ ମଜା ନେଉଛନ୍ତି। ଆଉ ସତରେ ବନ୍ଧୁ, ମଣିଷ ଆଜି ମାହେନ୍ଦ୍ରା ବେଳାରେ ପଦାକୁ ଗୋଡ଼ କାଢ଼ିଥିଲା ନୁହଁ ଆଉ ନୁହଁ ଆଉ କ'ଣ? ସିବିଆଇ ଅଫିସ ଆଗରେ ମହାଯଜ୍ଞ ଦେଖିକି ମନ ପବିତ୍ର କରୁ କରୁ ଇଆଡ଼େ ଆମର ସମ୍ପୂର୍ଣ୍ଣ ଶାକାହାରୀ ଭୋଜନ ବ୍ୟବସ୍ଥା। ଆହା, ଓହୋ। ହଇରେ ନାରାୟଣ, ଖାଲି ପେଟର ଭୋକକୁ ଅନେଇକି ଗାଉଁ ଗାଉଁ ହେଇ ଖାଇଯାଆ ନା। ହଁ, ଦୟାରେ ଦାନ ମୁଠେ ଦେଇଥିବା ଲୋକଟାକୁ ଆଗ ଖୋଜାଖୋଜି କରିକି ମୁଣ୍ଡିଆଟେ ପକା। ଆପଣ ଦାତାଙ୍କୁ ଖୋଜିଲେ ପାଇବେନି, କାରଣ ଏଠି ଖୋଦ୍ ବ୍ଲକ ପ୍ରଶାସନ ହିଁ ଦାତା। ଏଠି ବ୍ୟାନରରେ କ'ଣ ଲେଖା ହେଇଛି ଦେଖୁନାହାନ୍ତି? ଏଠି ମାନେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଠାରେ ପଞ୍ଚାୟତ ସମିତି ସ୍ତରୀୟ ଜନଜାତି ମହୋତ୍ସବ ଧୁମଧାମରେ ଚାଲିଛି, ଆଉ ସେଥିପାଇଁ ପୁରା ପଡ଼ିଆଟା ସାରା ଭାତ ଡାଲମାରେ ଭାସୁଛି। ଆପଣ କହିବେ, ହୟ ବାବୁ, ଧୁମଧାମରେ ପାଳିବ ବୋଲି କ'ଣ ଏଇ ଭାତ ଡାଲମା ଖାଇବାକୁ ଦେବ? ହଁ, ଟିକେ ଆମିଷ ଫାମିଷ ବ୍ୟବସ୍ଥା କଲନି? ହୟ ଭାଇ, ଚିକେନ ମଟନ ଖାଇକି ଯଦି ସବୁ ଟଙ୍କା ସାରିଦେବ, ଆଉ ଏରିଆ ବିକାଶ କେମିତି କରିବ? ଚିକେନ ମଟନ ଆଇଁଷ ଖାଇବାକୁ ମନ ବଳେଇଲା। ତେଣୁ ଲୋକ ନିରଳା ଡାଲମା ଭାତ ହାପୁରନ୍ତୁ, ବଳକା ପଇସାରେ ଆମେ ବିକାଶ କରିବୁ। ବିକାଶ କଥା କହୁ କହୁ କ'ଣ ନାକରେ ଆମିଷ ବାସନା ବାଜିଲାଣି? ହେ ଭାଇ, ଏଠି ତ ପୁରା ଶୁଦ୍ଧ ଚିକେନ କରି ମ୍ୟାଡ଼ାମ ମାନେ ବି ଖୁସିରେ ଖାଇ ଚାଲିଛନ୍ତି। ମ କି ବାସନା କିରେ, ଆହା! କ'ଣ କହିଲେ? ଏଇଠି ପତର ପକେଇବେ? ଭାଇ, ପତର ପଛରେ ପକେଇବେ, ଏଠି ପାତର ଅନ୍ତର କାହିଁକି ହେଲା ସେଇଟା ଆଗ ପଚାର। ମାନେ ଯେଉଁମାନଙ୍କ ପାଇଁ କାର୍ଯ୍ୟକ୍ରମ ସେଇମାନଙ୍କ ପାଇଁ ଭାତ ଡାଲମା, ହେଲେ ଅଧିକାରୀଙ୍କ ପାଇଁ ଚିକେନ କାହିଁକି ହେଲା ସେଇଟା ଆଗ ପଚାର। ହେଇ ମ, ଆମ ସାମ୍ବାଦିକ ଭାଇ ବୋଧେ ସେଇ କଥାଟା ଦାୟିତ୍ୱରେ ଥିବା ବାବୁଙ୍କୁ ପଚାରୁଛନ୍ତି ନା କ'ଣ ଆଉ?
ଖାଇସାରିଲା ପରେ ପରେ କଥା।
Sir, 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 ସାଧାରଣ ଲୋକଙ୍କ ପାଇଁ ଭାତ ଡାଲମା, ଅଫିସର ପାଇଁ
ଆଉ ସିଏ କାହିଁକି ଧରା ଛୁଆଁ ଦେବେ? କହିଲେଣି ବ୍ୟସ୍ତ ଅଛି। ହେଇଠି ସାରେ, ସାମ୍ବାଦିକ ଭାଇ ଏତେ ନେଉରା ହଉଛନ୍ତି, ଟିକେ କହିଦେଉନାହାନ୍ତି।
କୁହନ୍ତୁ ସାର୍।
ଆମର ଭାତ ଡାଲମା ଖଟା ହେଇଛି।
ହେଇ ମ, କହିଲେଣି ସାଧାରଣ ଲୋକଙ୍କ ପାଇଁ ଭାତ ଡାଲମା ଖଟା ହେଇଛି। ସାରେ, ସେଇଟା ତ ଆମେ ଦେଖି ସାରିଲୁଣି, ହେଲେ ଅଫିସରଙ୍କ ପାଇଁ?
ଅଫିସରଙ୍କ ପାଇଁ କ'ଣ ହେଇଛି ମୁଁ ଦେଖିନି, ପରେ ବୁଝିପାରିବି।
ଆପଣ ସବୁ ଆୟୋଜନ କମିଟି।
ଆଉ ତମେ ଗୋଟେ ଭଲ କଥା କହୁଛ। ଆଉ ସେ ଗୋଟେ କେଡେ ମନ କରିକି ଚିକେନ ଝୋଳ କରିଥିଲେ, ତମେ ତା ଉପରେ ଦୃଷ୍ଟି ଦେଲ। ମାନେ ଆର ମୁଖରେ ଗୋଟେ ପାହାର ଦେଲା ଭଳିଆ କଥା। ଆଉ ସିଏ ଆଉ କହିବେ ନା ଛେନା ଗୁଡ଼।
ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ।
ନାଇଁ ନାଇଁ ଆଜ୍ଞା, ସିଏ ନ କୁହନ୍ତୁ। ଇଆଡ଼େ ଆମର ଜି ଉଦୟଗିରି ଏମଏଲଏ ମାନେ ଜାକବ ପ୍ରଧାନ ସାର୍ ଦୁସିଲେଣି, ତାଙ୍କୁ ଟିକେ ପଚାରିଦେବା ଏଇ ବାବଦରେ। ସାରେ, ଜନତାଙ୍କ ପାଇଁ ଭାତ ଡାଲମା, ହେଲେ ଅଫିସରଙ୍କ ପାଇଁ ଚିକେନ, ୟାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ମାନେ ଭୋଜନ ପାନ ମାଷ୍ଟ ବି ୟୁନିଫର୍ମ ନା, ସେଟା ସମସ୍ତଙ୍କ ପାଇଁ ସମାନ ହେବାର ଆବଶ୍ୟକତା ରହିଛି। ଆଉ ମୁଁ ଏହାକୁ ଗ୍ରହଣ କରିପାରୁନାହିଁ। ନିଶ୍ଚିତ ଭାବରେ ଏ ସମ୍ପର୍କରେ ମୁଁ ଅଭିଯୋଗ କରିବି।
ସିଧା ସିଧା କହିଲେଣି ସେ ୟାକୁ ଗ୍ରହଣ କରିପାରୁନାହାନ୍ତି। ଭୋଜନ ଆଉ ପାନ ମଷ୍ଟ ବି ୟୁନିଫର୍ମ, ଏ ନେଇକି ସେ ଅଭିଯୋଗ କରିବେ। ଭାଇ, ସାର୍ ଅଭିଯୋଗ କରିବା ପୂର୍ବରୁ ଆମେ ଟିକେ ମେନ୍ ଲୋକ ମାନେ ବିଡ଼ିଓ ସାର୍ କ'ଣ କହୁଛନ୍ତି ଟିକେ ଶୁଣିବା ଚାଲନ୍ତୁ। ଆଉ ତାହେଲେ ବିଡ଼ିଓ ସାର୍ଙ୍କ ପାଖରେ ଏମଏଲଏ ସାର୍ ବି ବଇଛନ୍ତି ହୋ, ତାହେଲେ କଥାଟା ଏଇଠି ବିଚାର ହେଇଯିବ। ଆଚ୍ଛା ବିଡ଼ିଓ ସାର୍, ସାରେ, ଯାହାଙ୍କ ପାଇଁ କାର୍ଯ୍ୟକ୍ରମ ସେମାନେ ଭାତ ଡାଲମା ଖାଉଛନ୍ତି, ଆଉ ଆପଣଙ୍କ ଷ୍ଟାଫ୍ ଚିକେନ ଭାତ ଖାଉଛନ୍ତି?
ଚିକେନ ତ ଖାଉନୁ।
କିନ୍ତୁ ଅଧିକାରୀଙ୍କ ପାଇଁ ତ ଚିକେନ ବଢ଼ା ଚାଲିଛି, ଖାଉଛନ୍ତି ଲୋକେ, ବ୍ଲକ ପ୍ରଶାସନ ଯେଉଁମାନେ ଅଛନ୍ତି।
ଚିକେନର କିଛି ବ୍ୟବସ୍ଥା ନାହିଁ।
ଆଜ୍ଞା?
ନାଇଁ, ସେମିତି କିଛି ବ୍ୟବସ୍ଥା ନାହିଁ।
ସାରେ, ଆମେ ସିନା ମିଛ କହିପାରୁ, ହେଲେ କ୍ୟାମେରା କ'ଣ ମିଛ କହିବ କି? ଆମକୁ ଖାଲି ଏତିକି କୁହନ୍ତୁ ସାରେ, ଏମିତି ପାତର ଅନ୍ତର କାହିଁକି କରାଯାଉଛି?
ପାର୍ସିଆଲି କିଛି ନାହିଁ, ଆପଣ ଭୁଲ କହୁଛନ୍ତି, ହେଲା, ଯାଆନ୍ତୁ।
ସାର୍ ଆମର ପୁରା କ୍ଲିଅର କରି କହିଦେଲେଣି ପାର୍ସିଆଲିଟି କିଛି ହେଇନି, ଆମେ କୁଆଡ଼େ ଭୁଲ କହୁଛୁ। ଚାଲିଯିବାକୁ ବି କହିଲେଣି। ଆପଣ କହିବେ ବିଡ଼ିଓ ସାର୍ କଥାଟାକୁ ବାଇଁ ବାଇଁ କରିକି ଫାଙ୍କି ଦେଉଛନ୍ତି।
ପାର୍ସିଆଲି କିଛି ନାହିଁ, ଆପଣ ଭୁଲ କହୁଛନ୍ତି, ହେଲା, ଯାଆନ୍ତୁ।
ଆପଣମାନେ କହିବେ ବିଡ଼ିଓ ସାର୍ ସିନା କଥାଟାକୁ ବାଇଁ ବାଇଁ କରିକି ଫାଙ୍କି ଦେଉଛନ୍ତି, ହେଲେ ଏମଏଲଏ ସାର୍ ସେଇଠି ବା ବଇଛନ୍ତି, ସେ କ'ଣ କରୁଛନ୍ତି? ବନ୍ଧୁ, ଏମଏଲଏ ସାର୍ କ'ଣ କରୁଛନ୍ତି ଆପଣ ତାଙ୍କ ଉପରେ ଦୃଷ୍ଟି ନିବଦ୍ଧ କରନ୍ତୁ, ଆପଣ ଛାଁ ବୁଝିଯିବେ। ହଁ, ଆଉ ସାର୍ ଆମର ପାଖରେ ବସି ସ୍ମାଇଲ୍ ଦେଉଛନ୍ତି। ସ୍ପଷ୍ଟ ଓଡ଼ିଆରେ କହିଲେ ମୃଦୁ ମଦ ହସ, ଆଉ ନୁହଁ କି? ସତରେ ଆଜ୍ଞା, ଆମେ ଆଜି ବୁଝିଗଲୁ ଏମାନଙ୍କ ଭଳି ଲୋକ କାହିଁକି ନେତା ଆଉ ଆମ ଭଳିଆ ଲୋକ କାହିଁକି ଜନତା। ଏଇଠୁ ପଳେଇବାଟା ବେଟର, ନହେଲେ ଇଏ ଆଜ୍ଞା ଆମକୁ ବି ଖାଇଦେବେ କେତେବେଳେ।
News Fuse, News Fuse, News Fuse.